It is murder.
ଭାଇନା, ରହିଯାଅ ଟିକେ। କେହି କହିବାକୁ ଚାହୁଁନି।
If suicide, why is it? Why is it suicide?
ଚାଲ ତୁ।
सत्यमेव जयते। ମିଲିଟାରୀ ମ୍ୟାନ୍ ମୁଁ ବାପା ଯୁଦ୍ଧ ଆଟେଣ୍ଡ କରୁଛନ୍ତି, ଭଉଣୀ ପୋଲିସ ଥିଲା, ଅପରାଧ ବିରୁଦ୍ଧରେ ଫାଇଟ୍ କରୁଥିଲା। କିଏ ସେ କ୍ରିମିନାଲ ଯେ ସୁସାଇଡ କରିବା ବାଧ୍ୟ କଲା? Who is the criminal? Burnt my sister to suicide or murder? I think it is murder.
ଭାଇନା, ରହିଯାଅ ଟିକେ। କେହି କହିବାକୁ ଚାହୁଁନି।
If suicide, why is it? Why is it suicide?
ଚାଲ ତୁ ଚାଲ।
What is the reason?
କାରଟା କୁଆଡ଼େ ଗଲା?
What is the reason?
ସମସ୍ତଙ୍କୁ ଆଶ୍ଚର୍ଯ୍ୟ, ଆମେ ସମସ୍ତେ ଆଶ୍ଚର୍ଯ୍ୟ। ଏଇ ଘଟଣା ଘଟିବା ଖବର ପାଇଲା ମାତ୍ରେ ଆମ ଡାହାଳିଆବାଗ ସଦର ଥାନା ଅଞ୍ଚଳରୁ ଏବଂ ସମସ୍ତେ ଏଠି ବି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପହଞ୍ଚନ୍ତି, ଡିସି ମହୋଦୟ, all IIC of the Cuttack city, ସମସ୍ତଙ୍କ ମାନେ ମର୍ମାହତ। ଗୋଟିଏ ପ୍ରଶ୍ନ, ଏଭଳି କାର୍ଯ୍ୟରତ ମାନେ ଚଳଚଞ୍ଚଳ ମହିଳା ଅଫିସର କ'ଣ ପାଇଁ ସେ ତା'ର ଆତ୍ମହତ୍ୟା କଲା? ସମସ୍ତଙ୍କ ପାଇଁ ଗୋଟେ ରହସ୍ୟଜନକ କଥା।
ପୋଲିସ ଡିପାର୍ଟମେଣ୍ଟର ଆଡ଼ିସନାଲ ଡିଜି ନିଜେ ଅଛନ୍ତି, ପୋଲିସ କମିଶନର ମହୋଦୟ ଅଛନ୍ତି, ସବୁ ଥାନାର ଏସିପି, ଆଇଆଇସି ଅଛନ୍ତି କଟକ ସହରର। ଏ ନିଶ୍ଚୟ ପୋଲିସ ଅଧିକାରିଣୀ ଚାଉଳିଆଗଞ୍ଜ ଭଳି ଥାନାର, ସେ ଦିଗରେ ନିଶ୍ଚିନ୍ତ ଭାବରେ ଏ ସମୟ ନୁହଁ, ପୋଷ୍ଟମର୍ଟମ ତ ଏବେ କରାଯିବ, ଏଠି ଏ ସମୟ ନୁହଁ ସେ ସମ୍ପର୍କରେ କିଛି ଟିପ୍ପଣୀ ରଖିବା ପାଇଁ। ଭାବୁଛି କ'ଣ ହେଇଛି ସେ ସମ୍ପର୍କରେ ପୋଲିସ ନିଶ୍ଚୟ ତଦନ୍ତ କରିବ। କ'ଣ ତ ଘଟଣା ଘଟିଛି, ଜଣେ ପୋଲିସ ଅଫିସର କାଲି ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି, ଏ ପ୍ରକାର କାହିଁକି ସେ ନିଷ୍ପତ୍ତି ନେଲେ, କ'ଣ ଘଟଣା ଘଟିଛି, ଭାବୁଛି ନିଶ୍ଚିନ୍ତ ସେ ଦିଗରେ ପୋଲିସ ପଦକ୍ଷେପ।
ଆଜ୍ଞା, ସବୁ ଥାନାରେ ପୋଲିସ ଉପରେ ଚାପ ଥାଏ।
ମୁଁ ତାଙ୍କୁ ରେଭେନ୍ସା କଲେଜରୁ ଜାଣିଛି ପଢ଼ିଲା ବେଳେ, ତାଙ୍କ ଘର ସହିତ ମୋର ସମ୍ପର୍କ। ତାଙ୍କ କଟକ ସଦର, ତାଙ୍କ ଘର କଟକ ସଦର ଥାନା ପାଖରେ। ସଦର ବିଧାୟକ ଥିଲାବେଳେ ତାଙ୍କ ଭାଇ, ତାଙ୍କ ସନ୍ତୋଷ, ତାଙ୍କ ଅନ୍ୟମାନେ ସମସ୍ତେ ମୋ ସହିତ ବହୁତ ଭଲ। ଆଉ କାଲି 3ଟାରୁ 3ଟା 15 ଭିତରେ 17 ମିନିଟ୍ କଥା ହେଇଛି ଗୋଟେ ଇସ୍ୟୁରେ। କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ ପ୍ରଭୁ ଜାଣନ୍ତି। ତେଣୁ ତାଙ୍କ ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ।
ଚାଉଳିଆଗଞ୍ଜ ଥାନାର ଯେ ଆଇଆଇସି ଥିଲେ, ଯେଉଁଭଳି ଭାବରେ ତାଙ୍କର ଆଜି ମୃତ୍ୟୁ ହେଇଛି, ତାକୁ ନେଇକି ଅନେକ ଚର୍ଚ୍ଚା, ଅନେକ ଆଲୋଚନା। ଆମ ସହିତ ପୂର୍ବତନ ବିଧାୟକ ଅଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ ସାର୍। କ'ଣ କହିବେ, ଜଣେ ଆଇଆଇସି ଭାବରେ ତାଙ୍କର ଆଜି ଏ ଆତ୍ମହତ୍ୟା କଥାକୁ ଆପଣ କ'ଣ ସହଜରେ ଗ୍ରହଣ କରିପାରୁଛନ୍ତି?
ନିଜେ ଗ୍ରହଣ କରିପାରୁନୁ। କାଲି ଯେହେତୁ କଥା ହେଇଥିଲି 3ଟା ବେଳେ, ମୁଁ ଆକୁ ବିଶ୍ୱାସ ବି କରିପାରୁନି। ଗୋଟେ ଇସ୍ୟୁରେ, ମହାନଦୀ ବିହାରର ତା ଇସ୍ୟୁରେ ରାତିରେ ଡାକି ଦୁଇ ପକ୍ଷକୁ ସମାଧାନ କରିବା କଥା। ତେଣୁ ସକାଳୁ ଏକଥା ଶୁଣିଲି, ଦେହ ଅସୁସ୍ଥ, ଆସି ପହଞ୍ଚିଛି। ତାଙ୍କୁ ମୁଁ ପାଠ ପଢ଼ିଲା ବେଳୁ ଜାଣିଛି, ତାଙ୍କ ଘର ସହିତ ମୋ ସମ୍ପର୍କ। ସଦର ବିଧାୟକ ଥିଲାବେଳେ ଡାହାଳିଆ ସଦର ଥାନା ପାଖରେ ଡାହାଳିଆବାଗ ଘର। ତେଣୁ ଏ ପ୍ରକାର ଏକ ବିୟୋଗକୁ କେହି ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଜଣେ ଦକ୍ଷ ମହିଳା ପୋଲିସ ଅଫିସର, ତାଙ୍କର ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ ପ୍ରଭୁଙ୍କ ପାଖରେ କାମନା କରେ।
ସାର୍, ଗୋଟେ ବୃତ୍ତିଗତ ଚାପ ଥିଲା ବୋଲି କୁହାଯାଉଛି, କ'ଣ କହିବେ ସାର୍?
ପୋଲିସ ଆଡ଼ିସନାଲ୍ ଡିଜି ଅଛନ୍ତି, ପୋଲିସ କମିଶନର ଅଛନ୍ତି, ସବୁ ଥାନାର ଆଇଆଇସି, ଏସିପି ମହୋଦୟମାନେ ଅଛନ୍ତି। ନିଶ୍ଚିତ ପୋଲିସ ସେ ଦିଗରେ ତଦନ୍ତ କରିବ।
ମୋର ସାନ ଭଉଣୀଟିଏ ହେବ, ସେ ପାହାଳ ଥାନାର ଆଇଆଇସି ଭାବରେ ଏବଂ ମର୍କତନଗର ଆପଣଙ୍କର ମହିଳା ଥାନାଠୁ ଆରମ୍ଭ କରି ଚାଉଳିଆଗଞ୍ଜ ଥାନାର ଆଇଆଇସି ଥିଲେ। ଭେରି କାପାବୁଲ୍ ଲେଡ଼ି ଏବଂ ବହୁତ ସ୍ମାର୍ଟ, ନିର୍ଭୀକ ଭାବରେ କାମ କରୁଥିଲା ମୁଁ ଯେତିକି ଜାଣିଛି। ସମସ୍ତେ ଆମେ ଆଶ୍ଚର୍ଯ୍ୟ। ଆଜି ସକାଳୁ ଯେତେବେଳେ ନ୍ୟୁଜ୍ରେ ସବୁ ଟେଲିକାଷ୍ଟ ହେଲା, ସବୁ କାର୍ଯ୍ୟ ଆପଣମାନଙ୍କ ବନ୍ଧୁମାନଙ୍କ ମାଧ୍ୟମରେ ଜାଣିବାକୁ ପାଇଲୁ। ଆମେ ଡାହାଳିଆବାଗ ଯେହେତୁ ସଦର ଥାନା ବିଲ୍ଡିଂ ପଛପଟେ ତାଙ୍କ ଘର, ମୋ ଘରରୁ 8-10ଟା ଘର ଛାଡ଼ିଲା ପରେ ତାଙ୍କ ଘର। ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଜାଣି ହେଉନି।
ରହିଛି କିଛି ମାନସିକ ସ୍ଥିତି ସେଭଳି?
ନାଇଁ, ମୁଁ ଯେତିକି ପାଖରୁ ଜାଣିଛି, ଜଣେ ନିର୍ଭୀକ ମହିଳା ଥିଲା, ଭାରି କାର୍ଯ୍ୟରତ, କର୍ମରେ ସେ ବିଶ୍ୱାସ କରେ, କୌଣସି ପ୍ରକାର ଅନୀତି କାର୍ଯ୍ୟକ୍ରମରେ ସେ ମୁଣ୍ଡ ପୁରାଏନି, ସ୍ପଷ୍ଟବାଦୀ, ନିର୍ଭୀକ ସହିତ ସେ ଆଇସି ଭାବରେ କାର୍ଯ୍ୟରତ ଥିଲେ ଚାଉଳିଆଗଞ୍ଜ ଥାନାରେ।
କ'ଣ ଏଭଳି କିଛି ରହିଛି ଆପଣଙ୍କ ପାଖରେ ସୂଚନା ସେମିତି ଅଛି କି ଯୋଉଥିପାଇଁ?
ସମସ୍ତଙ୍କ ଭିତରେ ଗୋଟେ କୁହେଳିକା ସୃଷ୍ଟି ହେଉଛି। ଏଭଳି ଏକ କାପାବୁଲ୍ ଲେଡ଼ି ଏବଂ କଟକ ସଦର ଥାନା ଡାହାଳିଆବାଗରେ ତା'ର ଜନ୍ମ, ତା ବାପା ବି ଜଣେ ଏକ୍ସ ମିଲିଟାରୀ ମ୍ୟାନ୍, ଭଉଣୀମାନେ ମଧ୍ୟ ସବୁ ଟିଚର୍ ଅଛନ୍ତି, ଶିକ୍ଷିତ ପରିବାରର।
ସେ ରେଭେନ୍ସାରେ ବି ପାଠ ପଢ଼ୁଥିଲେ। ତେଣୁ ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ, ଆମେ ସମସ୍ତେ ଆଶ୍ଚର୍ଯ୍ୟ। ଏ ଘଟଣା ଘଟିବା ଖବର ପାଇଲା ମାତ୍ରେ ଆମ ଡାହାଳିଆବାଗ ସଦର ଥାନା ଅଞ୍ଚଳରୁ ଏବଂ ସମସ୍ତେ ଏଠି ବି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପହଞ୍ଚନ୍ତି, ଡିସି ମହୋଦୟ, all IIC of the Cuttack city, ସମସ୍ତଙ୍କ ମାନେ ମର୍ମାହତ। ଗୋଟିଏ ପ୍ରଶ୍ନ, ଏଭଳି କାର୍ଯ୍ୟରତ ମାନେ ଚଳଚଞ୍ଚଳ ମହିଳା ଅଫିସର କ'ଣ ପାଇଁ ସେ ତା'ର ଆତ୍ମହତ୍ୟା କଲା, ସମସ୍ତଙ୍କ ପାଇଁ ଗୋଟେ ରହସ୍ୟଜନକ କଥା। ନିଶ୍ଚିତ ଭାବରେ ଯେହେତୁ ପୋଲିସ ବିଭାଗ ଗୋଟେ ଗୋଇନ୍ଦା ବିଭାଗ, ଗୋଇନ୍ଦା ବିଭାଗରେ କାର୍ଯ୍ୟରତ ଏବଂ ଗୋଟେ ଚାଉଳିଆଗଞ୍ଜ ଭଳି ଥାନା କଟକ ସହରରେ ତା'ର ଦାୟିତ୍ୱ ନେଇଥିବା ଆଇଆଇସି ସେ କ'ଣ ପାଇଁ ଆତ୍ମହତ୍ୟା କଲେ, ନିଶ୍ଚିତ ଭାବରେ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ।
ପାରିବାରିକ ଚାପ କିଛି ରହିଥିଲା?
ସେଭଳି କିଛି ପାରିବାରିକ ଚାପ ନଥିଲେ ବି ଆମେ ଅନୁମାନ କରୁଛୁ। ତାଙ୍କ ସ୍ୱାମୀ ବର୍ତ୍ତମାନ ବାହାରେ ରୁହନ୍ତି, ସେ ବର୍ତ୍ତମାନ ଫ୍ଲାଇଟ୍ରେ ଆସୁଛନ୍ତି, ଆସିଲା ପରେ ପୋଷ୍ଟମର୍ଟମ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଏଭଳି ଏକ ମାନେ ଯେହେତୁ ଆକ୍ଟିଭ ଅଫିସର କ'ଣ ପାଇଁ ଆତ୍ମହତ୍ୟା କଲେ, ଇଏ ଗୋଟେ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ କି ଯେଉଁଭଳି ଭାବରେ କିଛି ସୁରାକ ଆସୁଛି କି ସେ ବୃତ୍ତିଗତ ଚାପ ଥିଲେ କିଛି ଦିନ ପୂର୍ବରୁ, ତେଣୁ ନିଶ୍ଚିତ ରୂପରେ ଆଶା କରିବା କି ଘଟଣା ତଦନ୍ତ ହେଲେ ଆହୁରି ସତ ବାହାରିବ, ସେ କାହିଁକି ଏମିତି ମାନସିକ ଡିପ୍ରେସନକୁ ଗଲେ ଏବଂ ଏତେ ବଡ଼ ଭୁଲ କଲେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଷ୍ଣୁ ଶ୍ରୀ, ସର୍କାର ନ୍ୟୁଜ୍।